ବିଜେପି ମୁଖିଆ ଚୟନରେ ଅସୁବିଧା କେଉଁଠି? କାହିଁକି ଦିନ ପରେ ଦିନ ଗଡୁଛି? ମଙ୍ଗୁଆଳ ଚୟନରେ ଅଡୁଆ କ'ଣ? ରାଜ୍ୟ ରାଜନୀତିରେ ଏବେ ଏମିତି କିଛି ପ୍ରଶ୍ନ ସବୁଠୁ ଅଧିକ ଚର୍ଚ୍ଚାରେ। କାହିଁକି ନା ଦିନ ପରେ ଦିନ ଗଡୁଥିଲେ ବି ଏଯାଏ ଛିଣ୍ଡୁନି ବିଜେପିର ମୁଖିଆ ଦ୍ୱନ୍ଦ୍ୱ। ଏମିତିକି ରାଜ୍ୟ ବିଜେପି ଅଫିସରେ ମୁଖ୍ୟମନ୍ତ୍ରୀଙ୍କ କବାଟ କେଳା ବୈଠକ ପରେ ବି ଚୂଡ଼ାନ୍ତ ହୋଇପାରୁନି କିଏ ହେବ ନୂଆ ସଭାପତି। କଥା ଉଠୁଛି ଯେ କୁଆଡ଼େ 37 ସାଂଗଠନିକ ଜିଲ୍ଲା ଭିତରୁ 20 ଜିଲ୍ଲାରେ ସଭାପତି ଚୟନ ଏକ ପ୍ରକାର ଶେଷ ହୋଇଛି। ହେଲେ ଏବେ ବି 17 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ଅଡୁଆ ସ୍ଥିତିରେ ଅଛି। ଅଧିକାଂଶ ସ୍ଥାନରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ ଥିଲାବେଳେ ନିଜ ନିଜର ପାଖ ନେତାଙ୍କୁ ସଭାପତି କରିବାକୁ ବିଜେପି ସାଂସଦ ଆଉ ବିଧାୟକଙ୍କ ଭିତରେ ଟଣା ଓଟରା ଲାଗି ରହିଛି। ଆଉ ତାରି ଭିତରେ ରାଜ୍ୟ ବିଜେପିର ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ଖୁବ୍ ଶୀଘ୍ର ଜିଲ୍ଲା ଓ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ, ସବୁକିଛି ସହମତିରେ ହେବ।
ଶୀଘ୍ର ହେଇଯିବ।
ତଥାପି ଡେଡ଼ଲାଇନ୍ ଥିଲା।
ନାଇଁ, ସେ କ'ଣ, ମୁଁ ଯାଇଥିଲି ସେପଟେ ପାର୍ଲାମେଣ୍ଟାରୀ କମିଟି ଟୁର୍ରେ। ତେଣୁ ମୁଁ ଆସିବା ପରେ କାଗଜପତ୍ର କାଲି ରାତିରୁ ତାକୁ ଟିକେ ଯାଞ୍ଚ କରୁଛୁ, ହେଇଗଲାଣି, ଆଉ ସେ ହେଇଯିବ।
ଆଉ ରାଷ୍ଟ୍ରୀୟ ନିର୍ବାଚନ ପୂର୍ବରୁ ସରିଯିବ ରାଜ୍ୟ?
ହଁ, ଆରାମସେ।
ସେପଟେ ବିଜେପିଠୁ ଅଧିକ କଂଗ୍ରେସର ସ୍ଥିତି ଗୋଳିଆ। ସାଧାରଣ ନିର୍ବାଚନ ଶେଷ ହେବା ପରଠୁ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଆଉ ଏନେଇ ଶୁକ୍ରବାର ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସଭାପତି ଚୟନ ବିଳମ୍ବ ହେବା କାରଣରୁ କର୍ମୀମାନେ ହତାଶ ଅନୁଭବ କରୁଛନ୍ତି। ତେବେ ତାଙ୍କ ବାପାଙ୍କ ବ୍ୟତୀତ ଅନ୍ୟ କିଏ ବି ପିସିସି ସଭାପତି ହେଲେ ତାଙ୍କ ପ୍ରତି ସୋଫିଆଙ୍କ ସମର୍ଥନ ରହିବ ବୋଲି କହିଛନ୍ତି। ଦିନେ ଦୁଇ ଦିନ ଭିତରେ ପିସିସି ସଭାପତି ଘୋଷଣା ହୋଇପାରେ ବୋଲି ସୋଫିଆ କହିଛନ୍ତି।
ବହୁତ ଲେଟ୍ ହେଇଗଲାଣି। ଆମେ ବି ସବୁ ଭାବୁଛୁ, ଆମେ ବି ଶୁଣୁଥିଲୁ 22-23 ତାରିଖରେ ହେଇଯିବ, ହେଇନି। ଆଶା କରୁଛୁ ଆଉ ଲେଟ୍ ନ କରିକି ଦିନେ 2 ଦିନ ଭିତରେ ଯାହାକୁ ବି କରିବାର ଅଛି ଆନାଉନ୍ସ କରିଦିଅନ୍ତୁ, ତାକି ଗୋଟେ ଲାଇନରେ ଚାଲିବ, କାମ ସବୁ କରିବେ। ଆମର କର୍ମୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ ଯେମିତି କରୁଥିଲୁ ସେମିତି କରିବେ, ଗୋଟେ ଚାପ ପଡ଼ିବ ସରକାର ଉପରେ। ଦେଖନ୍ତୁ, ଯେହେତୁ ମୁଁ ନିଜେ ଗୋଟେ ଦଳର ବିଧାୟିକା, ତ ନିଶ୍ଚୟ ମୋର 100% ସପୋର୍ଟ ରହିବ। ଯିଏ ବି ଆସନ୍ତୁ, ଗୋଟେ ଅପୋଜିସନର ଗ୍ୟାପ୍ ବଡ଼ ହେଇଯାଇଛି ଆମ ରାଜ୍ୟରେ, ଆମେ ଅନୁଭବ କରୁଛୁ। ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍ତି ବୋଧେ ବୋଲି ଏଥରକ ପରିବର୍ତ୍ତନ କଲେ, କିଛି ଅପସନ୍ ନଥିଲା ବୋଲି। ତ ନିଶ୍ଚୟ ଆମମାନେ ଚେଷ୍ଟା କରିବୁ ଆମ ଦଳଟାକୁ କେମିତି ସୁଦୃଢ଼ କରିବୁ, କାରଣ ପ୍ରତ୍ୟେକ ଜାଗାକୁ, ଯେତିକି ଜାଗାକୁ ମୁଁ ମଧ୍ୟ ଯାଇଛି, ବଲାଙ୍ଗୀର ବି ଯାଇଥିଲି, ସେଇଠି ମଧ୍ୟ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କୁ କିଏ ଧରିବାର ପାଇଁ କିଏ ଲିଡର ନାହାନ୍ତି ବୋଲି ସେମାନେ ଗୋଟେ ହତାଶ ହେଇଯାଉଛନ୍ତି। ତ ନିଶ୍ଚୟ ମୁଁ ଯିଏ ବି ହୁଅନ୍ତି ପିସିସି ସଭାପତି, ଆମେ ତାଙ୍କୁ ପୁରା 100% ସପୋର୍ଟ କରିବୁ, କାମ କରିବୁ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
ଏସବୁ ଭିତରେ ଏବେ କେବଳ ଗୋଟିଏ କଥା ଦେଖିବାକୁ ବାକି ରହିଲା, କେବେ ଏ ଦୁଇ ଦଳକୁ ମିଳୁଛି ନିଜ ନିଜର ନୂଆ ସଭାପତି। Bureau report, Kanak news.